ମୁଁ କହିଲି ଗାଡ଼ି କେତେଟା?
MS। ବର୍ତ୍ତମାନ ଆମେ ପହଞ୍ଚି ତାପରେ ଚାଲ। ଆପଣ ଏଇ ଭ୍ଲଗ୍ରେ ଦୁଇଟି ପାର୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ତ ଫାର୍ଷ୍ଟ ପାର୍ଟ ହେଉଛି ମାଇ ସିଷ୍ଟର୍ସ ମ୍ୟାରେଜ୍ ପାର୍ଟି ଆମେ ଆଟେଣ୍ଡ କରିବାକୁ ଯାଇଥିଲୁ ଢେଙ୍କାନାଳ। ତ ସେଠି ବ୍ୟସ୍ତତା ପାଇଁ ଭ୍ଲଗ୍ଟି ସମ୍ପୂର୍ଣ୍ଣ କରିପାରିନଥିଲି। ତ ନେକ୍ସଟ ପାର୍ଟ ଏଥିରେ ଆଡ଼୍ ହେଇକି ଆସୁଛି ଆମର ସୋନାଲି ସିଂଙ୍କ ଭାଇଙ୍କର ରିଙ୍ଗ ସେରିମନି, ସେଠି ଯାଇଥିଲୁ। ଦୁଇଟା ପାର୍ଟ ମିକ୍ସ ହେଇକି ଏ ଭ୍ଲଗ୍ ଆସୁଛି। ତ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ଆମେ ବାହାରିଲୁ ଭୁବନେଶ୍ୱରରୁ ଢେଙ୍କାନାଳ, ଗୋଟେ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବାର ଅଛି। ତ ଆମ ସାଇଡ଼୍ ଅଛନ୍ତି ଏଠି ମହେନ୍ଦ୍ର ସିଂ ଧୋନିଙ୍କର ବଡ଼ ଫ୍ୟାନ୍ MD Sahil Akhtar. ଏପଟ ସାଇଡ଼୍ରେ ଅଛନ୍ତି ଦୁଇ ଆମ୍ବୁଲି ଜୁଜନ ଆଉ ପୁପୁନ।
ହ୍ୟାଲୋ, ମୁଁ କହିଲି ଗାଡ଼ି କେତେଟା?
ଆମର ଆଗରେ ବସୁଛନ୍ତି ମ୍ୟାନେଜର ସାର୍ ରାମନାରାୟଣ ନାୟକ ଆଣ୍ଡ ତାଙ୍କର ପର୍ସନାଲ ଆସିଷ୍ଟାଣ୍ଟ ସଞ୍ଜୟ କୁମାର ଛେଟେଇ ଓରଫ ରାଜା, ଯିଏକି ବିରାଟ କୋହଲିଙ୍କର ବହୁତ ବଡ଼ ଫ୍ୟାନ୍।
ଦେଖିବାକୁ ମଧ୍ୟ ବିରାଟ କୋହଲି।
ହଁ, ଦେଖିବାକୁ ମଧ୍ୟ ବହୁତ ହ୍ୟାଣ୍ଡସମ୍ ଆଉ ମୁଚୁକୁନ୍ଦିଆ ହସ ବି ଟିକେ ମାରୁଛନ୍ତି।
କି କଥା ଏଗୁଡାକ?
ତାଙ୍କ ଗୋଟେ ଗାର୍ଲଫ୍ରେଣ୍ଡ ଅଛନ୍ତି।
ହଉ, ତଥାପି ଏବେ ବି ଲଗେଇ ପାର, ଟିକେ ଲଗେଇ ଟିକେ ଅନେଇ ଦିଅ।
ଏବେ ନୁହେଁ, କାଟିଦେବୁ ଏଇଟା ଆଉ ପରେ ଲଗେଇଦିବି, ଆଉ ନେକ୍ସଟ ମଝିରେ ଲଗେଇଦେବି।
ଚାଲ, ସେଇ ରୋଡରେ ଫଟୋ।
ଏଇଟା କୋଉ ରୋଡ ଆମର ଏଇଟା?
ଏଇଟା ହଉଛି ଆମର ବାରଙ୍ଗରୁ ମୁଣ୍ଡୁଳି ରୋଡ।
ଆଠଗଡ଼ ରୋଡ,
କଟକ ଆଠଗଡ଼ ରୋଡ।
ବାରଙ୍ଗରୁ ମୁଣ୍ଡୁଳି ରୋଡ ଏଇଟା।
ଯଦି ମିରରଟା ଟିକେ ଖୋଲା ଥାନ୍ତା, ବାହାର ପଟ ଉଠେଇଥାନ୍ତା।
ସର୍ଟକଟ ବାଟ ନୁହେଁ।
ସର୍ଟକଟ ଏମିତି ରାସ୍ତାରେ କଣ କହିଲୁ, ଗାଡି ଖରାପ ହେଇଯିବ।
ତେଲ ଅଧିକ ପଡ଼ିବ।
ଆମେ ମୁଣ୍ଡୁଳି ପାଖରେ ପହଞ୍ଚିଲୁ। ଏହା ଦେଖୁଛନ୍ତି ମୁଣ୍ଡୁଳି ଆଠଗଡ଼ ରୋଡ।
କାଜ ଭଳିଆ ପାଣି ପଡୁଥିବ, ଇଆଡେ ପଡିବ ସେଟା।
ଏଇ ମୁଣ୍ଡୁଳି ବା। ହଁ।
ଏଇପଟେ ଡାହାଣ ଡାହାଣ ଡାହାଣ। ଏଇଟା କଟକ ରୋଡ, ଏଇଟା କଟକ 24 କିଲୋମିଟର।
ଏଇଟା କଣ ମୁଣ୍ଡୁଳି ବ୍ରିଜ?
24 କିଲୋମିଟର ଏଇଟା ମୁଣ୍ଡୁଳି ବ୍ରିଜ।
ଡାହାଣ ପଟୁ ବାଁକୁ ଯାଇଥାନ୍ତି ବସ।
ସବୁ ପାଣି ଯାଉଛି।
ତଳେ କଣ ଏମିତି ଅଛି ପଶିଗଲେ।
ଆରେ ବା, ପାଣି ଗଳୁଛି ନା। ବର୍ତ୍ତମାନ ଆମେ ବଢ଼ିଆ ପ୍ଲେସ୍ରେ ପହଞ୍ଚିଗଲୁ। ଏଇଟା ହେଉଛି କ'ଣ ହାତୀଗଡ଼ା? ଏଇଟା ହାତୀଗଡ଼ା, ହାତୀ ଚଲା ପଥ ଆଠଗଡ଼। ଏଇ ରୋଡ଼ରେ ସବୁ ହାତୀ ପାସ୍ କରନ୍ତି, ପାସ୍ ମାନେ ରାସ୍ତା ଅତିକ୍ରମ କରନ୍ତି। ବଢ଼ିଆ ଜଙ୍ଗଲଟି ବି ହେଇଛି, ବଢ଼ିଆ ପରିବେଶ। ଏଠି ଥରେ ବୁଲିଗଲେ ମନଟା ପୁରା ହାଲକା ହାଲକା ହେଇଯିବ। ଯଦି ଆମର ଭାଗ୍ୟ ଭଲ ଥିବ, ଆମେ ଏବେ ବି ଯଦି ହାତୀକି ଦେଖିପାରିବା, ଯଦି ଭାଗ୍ୟ ଭଲ ଥିବ ନା ଭାଇ, ସେଟା ନାଇଁ, ଫ୍ରି ଅଫ୍ କଷ୍ଟରେ ଆମେ ହାତୀ ଦେଖିପାରିବା ଏଠି। ଆଉ ଯଦି ଭାଗ୍ୟ ଭଲ ନଥିବ, ହାତୀ ଦେଖିପାରିବାନି, ଆରାମସେ ଯାଇକି ଜାଗା ପହଞ୍ଚିବା। ହାତୀ ସୋରୁମ୍, ବଡ଼ ବଡ଼ ଫ୍ୟାକ୍ଟ୍ରି ଅଛି, ହାତୀ ଫ୍ୟାକ୍ଟ୍ରି। ଏପଟେ ହାତୀ ଗେଷ୍ଟ ହାଉସ୍ ଦେଖିଛନ୍ତି, ହାତୀଙ୍କର ଏନ୍ଏଚ୍। ଫାଇନାଲି ଆମେ ମଣ୍ଡପର ପାଖାପାଖି ହେଇଗଲୁ।
ଏଇ ରାଇଟ୍ ସାଇଡ୍ ଦେଇଦେଲ।
ଦେଖୁଛନ୍ତି ଫ୍ରଣ୍ଟରେ ମଣ୍ଡପଟି।
ଆଗରେ ତମେ ଓହ୍ଲେଇବଟି?
ହଁ, ଓହ୍ଲେଇବା ଗାଡ଼ିଟା ରଖିଦଉନ, ଓହ୍ଲେଇ ଚାଲିକି।
ଏଇଠି ରଖିବା। ପାର୍କିଂ ପ୍ଲେସ୍ ଏଇଟା ବୋଧେ।
Parking place.
ଘର ପଶିଗଲା ଘରଟା।
ଆମର ପୂର୍ଣ୍ଣ ବୋଧେ।
ହଁ, ଆମେ ମଣ୍ଡପ ପାଖରେ ପୁରା ପହଞ୍ଚିଗଲାଣୁ। ଏଠି ଆମ ସାଥିରେ ଏଠି ଆମର ଜୁଜୁ, ଆମର ମ୍ୟାନେଜର ସାର୍ ଆର୍ ରାମନାରାୟଣ ନାୟକ, ରାଜା ବାବୁ, ବିରାଟ କୋହଲି ଫ୍ୟାନ୍, ପୁପୁନ, ଆମର ସାହିଲ ଅକ୍ତାର, MS। ବର୍ତ୍ତମାନ ଆମେ ପହଞ୍ଚିଗଲାଣୁ। ତା ଭିତରୁ ଆମେ ଯେଉଁ ଏଣ୍ଟ୍ରି କରିବା। ପଣ୍ଡା ନର୍ସିଂ ହୋମ୍, ପଣ୍ଡା ନର୍ସିଂ ହୋମ୍ ପାଖରେ ଏଇଟା ନାଇଁ? Happy wedding. ଯା ତାପରେ ଚାଲ। ଓ ପୁପୁନ, ଫାଇନାଲି ଆମେ ପହଞ୍ଚି ଯାଇଛୁ। ଭିଡ଼ିଓ ଚାଲିଛି।
ହଁ, ବ୍ଲଗ୍ ଚାଲିଛି, ଭିଡ଼ିଓ ତ ବ୍ଲଗ୍ ଚାଲିଛି।
ସେ କହିଲେ ହେଇଠି ଭିଡ଼ିଓ ବୋଲି। ଏଇଟା ହବ ତ? ପ୍ରଥମ ଥିଲା ବାରିକା ଦିଅ କୋଉଟା ତୁ ବାହାଘର ହେଲୁ ଅଛି ବାବୁ ଖାଲି ଛୁଇଁନି ତୋର ବାପ ପାଇଁ।
ସେଠୁ ଆମେ ରିଟର୍ଣ୍ଣ କଲାବେଳେ ବାଟରେ ପିଲାମାନେ ଫଟୋ ସୁଟ୍ ଲାଗି ପଡ଼ିଲେ। ଦେଖନ୍ତୁ, ସାହିଲ ଅକ୍ତର କେମିତି SRK ପୋଜ୍ରେ ଫଟୋ ସୁଟ୍ ଦେଉଛି। ଦେଖନ୍ତୁ, ସେମାନେ ଫଟୋ ଉଠାଇବା ପାଇଁ କୁଆଡ଼େ କୁଆଡ଼େ ଚଢ଼ିକି ଗଲାଣି।
ଆରେ କଣ ନେ, ପଳେଇବ ନା ଉପରକୁ? ଏଇଠି ଯାଇ କଣ ଦେଇକି। ରିଙ୍ଗ ସେରିମନି।
ସୁନ୍ଦର ଦେଖାଯାଉଛି ସୋନାଲି ଦିଦି। ବର୍ତ୍ତମାନ ଆମେ ଯାଉଛୁ ନିମାପଡ଼ା, ଆଉ ଗୋଟେ ଏନଗେଜମେଣ୍ଟ ଆମର ଆଟେଣ୍ଡ କରିବାର ଅଛି। ସୋନାଲି ଦିଦିଙ୍କ ଭାଇର ଆଜି ଏନଗେଜମେଣ୍ଟ, ତ ସେଥିପାଇଁ ଆମେ ଏଠି ପୁପୁନର ମୋର ଆସି ରେଡ଼ି ହେଇକି ଠିଆ ହେଇଛୁ ରୋଡ଼ ଉପରେ। ତ ମୋର ଦୁଇ ଜଣ ଷ୍ଟାଫ୍, ସାନ ଭାଇ ଦୁଇ ଜଣ ଆସୁଛନ୍ତି, ତ ସେ ବାଟରେ ଅଛନ୍ତି, କ୍ରସ୍ କଲେ ଏବେ ହରିପୁର ଛକ କ୍ରସ୍ କଲେ। ମୁଁ ତ କାଜିମଠ ଛକରେ ୱେଟିଂ କରିଛି, ସେ ଆସିଲେ ଆମେ ମିଶିକି ଯିବୁ। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ। ଦେଖିଲା ପରେ ଆମେ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ସବୁ କ'ଣ ସେଠି କଲୁ ସବୁ ଦେଖିବୁ। ଫାଇନାଲି ଆମର ଅଟୋକା ପ୍ରଭାତ କୈବଲ୍ୟ ସବୁ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଆମେ ମିଶିକି କୋଉଠିକି ଯିବା?
ଯିବା ରୂପା ବାପାଙ୍କ ଭାଇଙ୍କର ରିଙ୍ଗ ସେରିମନି।
ହଁ, ରୂପା ବାପାଙ୍କ ଭାଇଙ୍କ ରିଙ୍ଗ। ଚାଲ।
ଚାଲ ଚାଲ ଯିବା।
ପ୍ରଭୁ, ବର୍ତ୍ତମାନ ଦେଖନ୍ତୁ, ଦୁଇ ଜଣ ଯାକ ଆମ ପଛରେ ଆସୁଛନ୍ତି। ବର୍ତ୍ତମାନ ଆମେ ଯାଉଛୁ ନିମାପଡ଼ା ଅଭିମୁଖେ। ଆମେ ସୋନାଲି ଦିଦିଙ୍କ ଭାଇଙ୍କ ରିଙ୍ଗ ସେରିମନି ଜାଗାରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଦେଖନ୍ତୁ, ଆମର ସୋନାଲି ଦିଦି ବହୁତ ସୁନ୍ଦର ଦେଖାଯାଉଛନ୍ତି। ସୋନାଲି ଦିଦି, ସୋନାଲି ଦିଦି ଆଉ ଆମର ଏଠି ପ୍ରଭାତ, ପ୍ରଭାତର ପିଇସି, ରୂପା ପିଇସି, ରୂପା ନାନୀ। ଭାଇ, ନମସ୍କାର। ଗାଡ଼ି ପାର୍କିଂ ଏରିଆ। ଇଏ ଆକୁ ଦିଅ, ପ୍ରଭାତକୁ ଦିଅ। ଆରେ, ଯାହା ଲାଗୁଛି ତୋର ବାହାଘର ସେଇଭଳିଆ ଫିଟିଂ ହେଇଯାଉଛୁ।
କଷ୍ଟମର ଡାକିଲେଣି କଣ? ମାନେ ପ୍ରୋଗ୍ରାମ ରେଡି ହେଇଗଲା।
କୋଉ ପ୍ରୋଗ୍ରାମ? କୋଉ ପ୍ରୋଗ୍ରାମ ରେ?
ବାବୁ, ବାବୁ, ଏତିକି ବାବୁ ମିଲୁ ଆଇବା।
ଏଠି ଆମର ଭାଇନା, ଆମର ଯିଏକି ନିମାପଡ଼ାର ବିଧାୟକ, କେନ୍ଦ୍ର ଆମର ଗଣଶିକ୍ଷା ମନ୍ତ୍ରୀ ଗୁଗୁଲ ଭାଇନା ଏଠି ଉପସ୍ଥିତ ଅଛନ୍ତି।
ଝିଅ କୁଆଡେ ପଳଉଛୁ?
ଦିଦି, କ'ଣ ହେଲା?
ମତେ ଗନ୍ଧ ଦେଖାଯାଉଛି, ମତେ ଗନ୍ଧ ଦେଖାଯାଉଛି।
ଏଇଟା କେମିତି ପଡ଼ିବ କହିଲେ ତମର? ଏଇଟା ଯୋଉ ସ୍ଲୋ ମୋସନରେ ପଡ଼ିବ।
କି କଥା ଏଗୁଡାକ!
ଉଡ଼ାଅ ରେ, ଉଡ଼ାଅ, ଉଡ଼ାଅ, ଉଡ଼ାଅ।
ନା, ଆମେ ନା। ସମସ୍ତେ କହୁଛନ୍ତି।
ଭଲ ଆସିପାରେ, କିନ୍ତୁ ରିଅଲରେ କାହିଁକି ଭଲ ଆସିବନି କହିଲ? ମାନେ ଦେଖାଉଛନ୍ତି ମୂର୍ତ୍ତି ଉପରେ କଲର ଦିଆ ହୁଏ ନା, ମାନେ ଠାକୁର, ସରସ୍ୱତୀ, ଗଣେଶ।
ସତରେ ପୁରା ରିଅଲ, ପୁରା ବାର୍ନିଶ କଲରଟା ଯୋଉ ମାରେ, ରିଅଲ ତ ଭଲ ଦେଖାଯାଉ।
କ'ଣ କହିବାକୁ ଆସିଲେ?
ମୁଁ କହିଲି।
ହଁ, ତମେ କ'ଣ କହିଲେ କୁହ ଶୀଘ୍ର। ବର୍ତ୍ତମାନ ଆମ ଏ ସାଇଡରେ ପିଲାମାନେ ସବୁ ଉଡ଼ଉଛନ୍ତି ଏଠି, ମାନେ ଆଉ କାହାକୁ ଚାନ୍ସ ଦଉନାହାନ୍ତି ଅନେଇବା ପାଇଁକା, ପୁରା ଏଠି ଆଖି ବୁଜିକି ପୁରା ଉଡ଼ଉଛନ୍ତି। ସୋନାଲି ଦିଦି ଆକ୍ଚୁଆଲି ସେଲ୍ଫି ନେବା ପାଇଁ ଆସିଥିଲା ଯେ।
ଦେଖୁନ, ଫଟୋରେ କେମିତି ଦେଖାଯାଉଛି ମୁଁ।
ଜଳୁଛ।
କାଇଁ, ମୋ ଭିଡ଼ିଓରେ କ'ଣ ଖରାପ ଆସିଛ ନା?
ସମସ୍ତେ ମତେ କହୁଛନ୍ତି ଭଲ ଦେଖାଯାଉଛି। ମତେ କହିଲେ ସେ ପୁଅ ପିଲା ସେ କିଛି ଜାଣୁନାହାନ୍ତି।
କିଏ?
ସେ ପୁଅ ପିଲା ସେ କିଛି ଜାଣୁନାହାନ୍ତି। ମତେ କହିଲେ ସେ ପୁଅ ପିଲା ସେ କିଛି ଜାଣୁନାହାନ୍ତି।
କହିଲା? ମୁଁ ବା କହିଲି ଭଲ ଦେଖାଯାଉଛି ବୋଲି।
ହଁ, ଯା।
ଗୋଟେ ସତ କଥା କହିବି, ଶୁଣ। ତମେ ଯାହାକୁ ପଚାରିବ ମୁଁ କେମିତି ଦେଖାଯାଉଛି, ସମସ୍ତେ କହିବେ ଭଲ।
ନା ନା।
କିନ୍ତୁ ରିଅଲରେ ଯଦି ତମକୁ କିଏ କହିବ, ଆରେ ବଢିଆ ଦେଖାଯାଉଛି।
ମତେ ସମସ୍ତେ କହିଲେ, ମୁଁ ଯେତେବେଳେ ମୋ ଆଣ୍ଟି ଘରିକା ଆସିଲେ, କହିଲେ ବଢିଆ ଦେଖାଯାଉଛି ତ।
ଚଷମା ପିନ୍ଧିନଥିଲେ?
ମୁଁ ଏମିତି ଦେଖାଉ, ଏତେ ଗନ୍ଧିଆ ଦେଖାଯାଉଛି।
ନା ନା, ଗନ୍ଧିଆ ଦେଖାଉନି, ସେ କଥା କହୁନି।
ପିଲାମାନେ, ସାଙ୍ଗମାନେ, ଆମର ସୋନାଲି ଦିଦି କେମିତି ଦେଖାନ୍ତି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟସ୍ କରି ଜଣାନ୍ତୁ।
ଏମିତି ଏଇଭଳି।
ଯଦି ସୋନାଲି ଦିଦିର ପୁଅର ଯଦି ଆମେ ଭ୍ଲଗ ନ ନେବା, ଭଲ ଲାଗିବ? ଝିଅ କଣ, ପୁଅ ଭଳିଆ ଦେଖାଯାଉଛି ଆଉ। ଆରେ, ସୋନାଲି ଦିଦି ପୁଅ ଇଏ, ଝିଅ ନୁହଁ। ମାଲିକେ, ମାଲିକେ, ମାଲିକ, ଆଉ ମାଲିକା ଚିହ୍ନି ପାରୁନ?
ଖାଇଲୁ ମା?
ଆରେ ହେ, ମାଲିକେ ଚିହ୍ନି ପାରୁନାହାନ୍ତି।
ମୋ ସାଙ୍ଗ କିଏ ପଚାରୁନ। ଆଉ ଗୁଗୁଲୁ, ଗୁଗୁଲୁ, ଶୁଣୁ, ବଢିଆ କଥା। ମୋ ସାଙ୍ଗ କିଏ ସେ କହିଦେ, କିଏ କହିଦେ।
ଚିହ୍ନି, ସେ ଆଉ ଚିହ୍ନି ପାରୁନି ସେ।
ଆଇଲୁ, ଆଇଲୁ, ତା ମୁହଁ ପୁରା ନାଲି ପଡି।
ହେଲାଟି ବାପା, ସବୁ ଭଲ ହେଇଛି। ଯାହା ହଉ, ମୋ ପିଲାମାନେ ଆଇଲେ, ଭଗବାନ ମଙ୍ଗଳ କରନ୍ତୁ ସମସ୍ତଙ୍କର।
ଏ ଶୁଣ, ମାମା ଆଜି ଶୁଣ।
ମୁଡ଼ିଗଲା।
ଆରେ, ସେ ଭିଡ଼ିଓ କରୁଛି ଦେଖ। ମାମା ସବୁଦିନ ଭଲ ଦେଖାଯାଏ ନା ଆଜି ଭଲ ଦେଖାଯାଉଛି?
ମାମା ବ୍ୟୁଟିଫୁଲ ଦେଖାଯାଉଛି।
ମାମା ବ୍ୟୁଟିଫୁଲ।
ମାମା।
ମାମା ବ୍ୟୁଟିଫୁଲ। ଆରେ।
ମାମା ବୋଉ ଘରକୁ ଯାଇଛି ମେକଅପ୍।
ମାମା ଆଜି ବହୁତ ମେକଅପ୍ କରିଦେଇଛି, କିନ୍ତୁ ମାମା
ବୋଉ ଘରକୁ ଯାଇକି ମେକଅପ୍ ହେଇଛି।
କିନ୍ତୁ ମାମା ଆଗରୁ ବ୍ୟୁଟିଫୁଲ।
ଆଜି ବହୁତ ମେକଅପ୍ ନେଇ।
ତାହେଲେ ଠିକ କଥା ସେ କହିଛି।
ସତ କଥା, ସେ ଫିଡବ୍ୟାକ୍।
ଗୋଟେ ସୁନ୍ଦର ଝିଅଟା ଆଇଲା।
ମାଲିକ, ଆଡ଼େ ଆସ, ଆଡ଼େ ଆଡ଼େ ଆସ, ଆଡ଼େ ଆସ।
ବତା ଫତା ବନା ହେଇଛି ଏଡ଼େ ବଡ଼।
ତମେ କଣ ଖାଇଛ? ହୁଁ।
ମୁଁ କ୍ୟାମେରା କରୁଛି।
ହଉ, ହଁ, ହଉ, ସେ କ୍ୟାମେରା। କଣ ଖାଇଛ, କଣ ଖାଇଛ? ହୁଁ ହୁଁ। ମାଲିକା, ମୁଁ ଯାଉଛି, ଟାଟା। ଖେଳୁଛ? ହଁ, ଖେଳୁଛ? କୋଉ ଖେଳ, କୋଉ ଖେଳ? ଚାଲ ଚାଲ ଚାଲ, ଘରୁ ଚାଲ, ଘରୁ ଚାଲ। ବର୍ତ୍ତମାନ ଆମର ଖାନା ପିନା ସରିଯାଇଛି, ତ ଆମେ ଘରକୁ ବାହାରିଲୁ। ବର୍ତ୍ତମାନ ପ୍ରଭାତର ଆଉ କୈବଲ୍ୟ ସିଏ କ'ଣ କୋଣାର୍କ ଯିବା ପାଇଁ ରେଡ଼ି ହେଇଗଲାଣି। ତ ହଉ, ଗୋଟେ ଟାଟା ବାବାଇ କରିଦିଅ।
ଭଲ ଫଟୋ କିନ୍ତୁ ଭାଇ ଉଠଉଛନ୍ତି, ଭଲ ଫଟୋ ଉଠେଇଲ।
ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଘଣ୍ଟି ବଟନ
ଆଉ ସବସ୍କ୍ରାଇବ କରନ୍ତୁ, ଆଉ ଯୋଉ ଘଣ୍ଟି ବଟନ ଅଛି ତାକୁ ଜୋରିକି ବାଡ଼େଇ ଦବ।